ନମସ୍କାର। ଆଜିର ନ୍ୟୁ ଭିଡ଼ିଓଟି ଦେଖନ୍ତୁ। ଆଜି ହେଉଛି ନେତାଜୀ ସୁଭାଷ ବୋଷଙ୍କ ଜନ୍ମଦିନ। ଆଜି ଆମ ସ୍କୁଲର ଗହଳିର କିଛି ସମୟ। ମୋ ହେଡ଼୍ ଦିଦି ପ୍ରଥମେ ଧୂପ ଲଗେଇ ସମ୍ବର୍ଦ୍ଧନା କଲେ ନେତାଜୀ ସୁଭାଷ ବୋଷଙ୍କୁ ଏବଂ ସମସ୍ତ ଦିଦିମାନେ ଅଛନ୍ତି ଉପସ୍ଥିତ। ମୋ ପୁଅ ବି ଆସିଛି। ଏଠି କିଛି ମୁହୂର୍ତ୍ତର ଭିଡ଼ିଓଟି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ପିଲାମାନେ ଅଳ୍ପ କିଛି ଆସିଛନ୍ତି।
ସମସ୍ତେ ଠିଆ ହେଇକି ମୋର ବସି ନା ଆମର ସରିଯାଇଥିଲା କିଏ ଆସିବ ବସେଇଦେବ।
ଫଟୋ ଗୋଟେ ଉଠେଇଦେବା ସମସ୍ତଙ୍କୁ।
ଯେମିତି ବ୍ଲାକ୍ ବୋର୍ଡଟା ବି ଆସିବ, ସେଠି ଫଟୋ ବି ଆସିବ।
ଆଜ୍ଞା, ଆସୁଛି।
ସେଇ ଫଟୋଟା ଲାଗିଛି।
ମୋର ଫଟୋ ବି।
ଭିଡ଼ିଓ କରେନି ବାବା, ଫଟୋ ଉଠା।
ଫଟୋଟା ଉଠା, ଫଟୋ ଉଠେଇକି ଛାଡ଼ିଦେ।
ଦିଦି ଏଠି କିଛି ବକ୍ତବ୍ୟ ରଖିଛନ୍ତି
ଆନ୍ଦୋଳନ କରିଥିବା
ନେତାଜୀ ସୁଭାଷ ବୋଷଙ୍କ ବିଷୟରେ।
ଆମେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ଆଜି ତାଙ୍କର ଜନ୍ମଦିନ। ଜଣେ ହେଉଛନ୍ତି
ଇଏ ହେଉଛି ଭଞ୍ଜପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ବାରିପଦା।
ଜଣେ ହେଉଛନ୍ତି ବୀର ସୁରେନ୍ଦ୍ର। ଜଣେ ସ୍ୱାଧୀନତା ଆଣିବା ପାଇଁ ଚେଷ୍ଟା କରିଥିଲେ, ଆଉ ଜଣେ ବଣ ଜଙ୍ଗଲ ମଧ୍ୟରେ ରହି ଦେଶର ସ୍ୱାଧୀନତା ପାଇଁ ଆନ୍ଦୋଳନ କରିଥିଲେ। ଯାହା ବି ହଉ, ସେଇ ବୀରପୁତ୍ର ସେମାନଙ୍କୁ ଆମେ ପ୍ରଥମେ ଶ୍ରଦ୍ଧାଞ୍ଜଳି ଜଣାଇବା ତେଣୁ ଏବଂ ଭକ୍ତିପୂତ ପ୍ରଣାମ ଜଣାଇବା। ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ପିଲାମାନଙ୍କୁ କହିବି, କିଏ ଲେଖିକି ଆଣିଛ ବା କିଏ କ'ଣ କହିବ, ଟିକେ କହିସାର, ତାପରେ ଆମେ ସେମାନଙ୍କୁ କହିବା। ଟିକେ ଟିକେ ଖାଲି କହିବା ପାଇଁ ଚେଷ୍ଟା କର।
ଏବେ ଅଭିଷେକ, ନବମ ଶ୍ରେଣୀ ଛାତ୍ରଟି, ତାର କିଛି ବି ବକ୍ତବ୍ୟ ରଖୁଛି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜନ୍ମ, 1897 ମସିହା କଟକ।
ମଝିରେ ମଝିରେ ମୋର ପିଲାଟି ଦୁଷ୍ଟାମି ବି କରୁଛି।
ତାଙ୍କ ପିତାଙ୍କ ନାମ ହେଉଛି ଜାନକୀନାଥ ବୋଷ ଓ ମାତାଙ୍କ ନାମ ହେଉଛି ପ୍ରଭାବତୀ ଦେବୀ। ସେ ଓଡ଼ିଶାର ସଂଗ୍ରାମ
ସ୍ୱାଧୀନତା ସଂଗ୍ରାମୀ।
ସ୍ୱାଧୀନତା ସେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ।
ଦେଖି ଦଉନୁ, ଦେଖିଦେ।
ଭାରତ ସୁଯୋଗ୍ୟ ବରପୁତ୍ର ମଧ୍ୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ ଅଗ୍ରଗଣ୍ୟ। ଏକଧାରା ସେ ଥିଲେ ବୀରପୁରୁଷ ମଧ୍ୟ ସଂଗ୍ରାମ ସେନାପତି ଥିଲେ, ତ୍ୟାଗ ଓ ସାହସୀ ଦେଶପ୍ରେମୀ। କଲିକତାର ସେ
ଏକ୍ଜାମ୍ ଅଛି, ସେଥିପାଇଁ ବହୁତ କମ୍ ପିଲା ଆସିଛନ୍ତି।
ନାମ ଲେଖାଇଥିଲେ। ଭାରତକୁ ମୁକ୍ତି କରିବା ପ୍ରୟାସ କରିଥିଲେ। ନେତାଜୀ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ଭାରତକୁ ଭାରତୀୟ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ମୃତ୍ୟୁ ଏକ ରହସ୍ୟ ହୋଇ ରହିଗଲା 4 ଦିନ ପାଇଁ ଶତ ଶତାବ୍ଦୀ ଧରି। କିନ୍ତୁ ଦେଶ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅପୂର୍ବ ବୀରତ୍ୱ ଏବଂ ଦେଶତ୍ୱ
ଆଜି 2 ଜଣ ବହୁତ ପୁରୁଣା ଛାତ୍ର ଏ ସ୍କୁଲର, ସେମାନେ ଆସି ବୁଲିଗଲେ।
ଜୟ ହିନ୍ଦ, ଜୟ।
ଜୟ ହିନ୍ଦ। ବକ୍ତବ୍ୟ ସରିଲା। ଏବେ ଶୁଭଙ୍କର ତ୍ରିପାଠୀ,
ଭାଇ ଭଉଣୀ ଓ ମୋର
ସେ ମଧ୍ୟ ନବମ ଶ୍ରେଣୀ ଛାତ୍ର, ସେ କିଛି ବକ୍ତବ୍ୟ ରଖିବା ପାଇଁ ଚେଷ୍ଟା କରୁଛି।
ଜନ୍ମ ଜୟନ୍ତୀରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଭାରତୀୟ ମୁକ୍ତି ସଂଗ୍ରାମ ଅନୁସାରେ ତ୍ୟାଗ ଓ ବଳିଦାନର ଏକ ଜୀବନ୍ତ ଆଲେଖ୍ୟ, ଯାହାର ପ୍ରତିଟି ପୃଷ୍ଠାରେ ଭରି ରହିଛି ଅଗଣିତ ଦେଶପ୍ରେମୀ ମାନଙ୍କ ଅସୀମ ସାହସ ଓ ବୀରତ୍ୱର ପ୍ରମାଣ। ଏହି କ୍ରମରେ ଭାରତୀୟ ସଶସ୍ତ୍ର ମୁକ୍ତି ସଂଗ୍ରାମର ଅନ୍ୟତମ ସାରଥୀ ଥିଲେ ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ ସୁଭାଷ ବୋଷ।
ତା ଭିତରେ ମୋ ପୁଅ ବି କୁରକୁରି ଖାଇବା ଷ୍ଟାର୍ଟ କରିଦେଇଛି।
ସ୍ୱନାମଧନ୍ୟ ଓକିଲ। ମା ଥିଲେ ପ୍ରଭାବତୀ ଦେବୀ। ଆରମ୍ଭରୁ ସୁଭାଷ ବୋଷ ଥିଲେ ଜଣେ ମେଧାବୀ ଛାତ୍ର। 1921 ମସିହାରେ ଇଂଲଣ୍ଡରୁ ପ୍ରତ୍ୟାବର୍ତ୍ତନ କରି ଭାରତୀୟ ଜାତୀୟ କଂଗ୍ରେସରେ ସେ ଯୋଗ ଦେଲେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଭିତରେ ପ୍ରଥମେ ଆମେ ତାଙ୍କୁ ପ୍ରଣିପାତ ଜଣେଇବା ଏବଂ ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଯେ ଆମେ ଦେଶ ଆଗରୁ ଦେଶ ଯେଉଁ ତୁମର ମାନେ ଇଂରେଜ ଶାସନ ଅମଳରେ ଥିଲା, ତୁମେ ତ ସେଗୁଡ଼ା ମାନେ କିଛି ତମେ ଖାଲି ବହି ପଢ଼ିଛ, କିନ୍ତୁ ଯେଉଁମାନେ ଜାଣିଛନ୍ତି ସେ ଅନୁଭୂତି ସ୍ୱାଧୀନତା ସଂଗ୍ରାମୀମାନଙ୍କ ସାଙ୍ଗରେ ଆମେ ସବୁ କଥାବାର୍ତ୍ତା ହେଇଛୁ, ସେମାନେ ସବୁ କୁହନ୍ତି ମାନେ ଲୋମହର୍ଷଣକାରୀ କାହାଣୀ ଶୁଣିଲେ ଦେହ ଶୀତେଇ ଉଠିବ ଏବଂ ମାନେ ଦେଶ କେତେ ମାନେ କଷ୍ଟ, ସେମାନେ ବହୁତ କଷ୍ଟ କରିଛନ୍ତି ହେଲା।
ଶେଷ ବକ୍ତବ୍ୟ ରଖିବା ପାଇଁ ଅନୁରୋଧ କରାଗଲା। ଏବେ ମ୍ୟାଡ଼ାମ୍ ଶେଷ ବକ୍ତବ୍ୟ କିଛି ରଖିବା ପାଇଁ।
ତେବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେ ଥିଲେ ଆମର କଟକରେ, ଓଡ଼ିଶାର ସିଏ ହେଲା, ଓଡ଼ିଶାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ ପିତାଙ୍କ ନାମ ତ ସବୁ ଜାଣିଲ, ଜାନକୀନାଥ ବୋଷ, ଆଉ ମାଆଙ୍କ ନାଁ ହେଉଛି ପ୍ରଭାବତୀ ଦେବୀ। ଯେ ସେ ଛୋଟବେଳୁ କଟକରେ ଗୋଟେ ଜାଗାରେ ହଇଜା ହେଇଥିଲା ହେଲା। ତେଣୁ ସେ ସ୍କୁଲରେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେତେବେଳେ ସେ ଯାଇ ସେଥିରେ ସାମିଲ ହେଇଥିଲେ। ସେଥିରେ ସେ ରୋଗୀମାନଙ୍କ ସେବା କରିବା ପାଇଁ ସେବା କରୁଥିଲେ ଯାଇକିରି ହେଲା। ତେବେ ଦେଶ ମାତୃକା ରକ୍ଷା କରିବା ପାଇଁ ତାଙ୍କ ପ୍ରାଣ କାନ୍ଦୁଥିଲା। ତେଣୁ ସେ କ'ଣ କରୁଥିଲେ ନା, ସିଏ କହୁଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ହେଲା। ତୁମେ ଯଦି ମୋତେ ରଖିଲେ, ଏମାନେ କ'ଣ କହୁଥିଲେ? ଅହିଂସା ବଳରେ କହୁଥିଲେ। ସେ କହୁଥିଲେ ନା, ସେଇ ଆମେ ସେଇ ଚେଷ୍ଟା କରିବା ପାଇଁ ପଡ଼ିବ। ଭାରତ ଆସିକି ସେ ଆନ୍ଦୋଳନ ଚଳେଇଥିଲେ, କିନ୍ତୁ କ'ଣ ଥୋଡ଼ା ଅଲଗା ହେଲା। ଦିଲ୍ଲୀ ଚଲୋ, ଦିଲ୍ଲୀ ଚଲୋ, ଇଏ ଥିଲା ତାଙ୍କ ଆହ୍ୱାନ ହେଲା। ତେବେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଆମେ ଯଦି ମାନେ ଦେଖିବା, ତାଙ୍କର ସେ ମୃତ କିମ୍ବା ଜୀବିତ ସେ କଥା କିଛି ମାନେ ଇଏ କିଏ କିଏ କୁହନ୍ତି ସିଏ ବିମାନ ଦୁର୍ଘଟଣାରେ ତାଙ୍କ ପ୍ରାଣତ୍ୟାଗ କରିଛନ୍ତି, କିଏ ବି କୁହନ୍ତି ଯେ ନା ସେ ବଞ୍ଚିକି ଥିଲେ ବୋଲି। ତେବେ ସେଇଟା ଗୋଟେ ଆମର ମାନେ ରହସ୍ୟ ହେଇକି ରହିଯାଇଛି। ତେବେ ତାଙ୍କ ବିଷୟରେ ଆମେ ଅଳ୍ପ କିଛି ଜାଣିଲୁ। ଏବେ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ ଜାଣିବା। ସିଏ ହେଉଛନ୍ତି ତୁମର ପଶ୍ଚିମ ଓଡ଼ିଶାର ହେଲା, ପଶ୍ଚିମ ଓଡ଼ିଶାର ତାଙ୍କର ଠିକ ଅଛି କରୁଥିଲେ ହେଲା।
ମ୍ୟାଡ଼ାମ୍ ବହୁତ ସୁନ୍ଦର ବକ୍ତବ୍ୟ ଦେଇପାରନ୍ତି।
ଏଇ ଯୋଉ ଆମର ଆମ ନିଜ ଭିତରେ ଆମର ଏକତା ମାନେ ସାହାଯ୍ୟ କରୁଛି ଯେ କେମିତି କ'ଣ ଦେଶ ସ୍ୱାଧୀନ ହବ କରୁଛି।
ବହୁତ ସୁନ୍ଦର ଭାବେ ସୁଭାଷ ବୋଷଙ୍କ କାହାଣୀଟା ବଖାଣିଲେ। ବହୁତ ସକାଳୁ ଆସିଛି, ଦିଦିମାନଙ୍କ ମୁହଁ ବି ଶୁଖିଯାଇଛି।
ଅନ୍ୟମାନେ କିଛି ରହିଛନ୍ତି କ'ଣ ତୁମ ମାନେ ମୁଁ କହୁଛି, ତମେ ଖରାପ ଭାବନି ମୋତେ, ଆମ ନିଜ ଭିତରେ ଯଦି ଏକତା ଥିବ କେହି କିଛି କରିପାରିବେନି।
ବହୁତ ଜଲ୍ଦି ଉଠିକି ଆସିଛି ସମସ୍ତେ।
ଦି ଜଣ ସେଇ ଆମରି ଖବର ଦେଲେ, ତେଣୁ ସେ ପୁଣି ଆଉ ଥରେ ଗିରଫ ହେଇଥିଲେ, ବୁଝିପାରୁଛ ତ? ତେଣୁ ସେତେବେଳେ କ'ଣ କରାଯାଇଥିଲା? ବାରମ୍ବାର ତାଙ୍କୁ କାରାବରଣ କରିବା ପାଇଁ ପଡ଼ିଥିଲା। ସବୁ ନେତାମାନେ ଆମର କାରାବରଣ କରୁଥିଲେ, କିନ୍ତୁ ବିଶ୍ୱାସଘାତକତା ପାଇଁ କାରାବରଣ କଲେ ବେଶୀ ମାନେ କଷ୍ଟ ଲାଗେ ହେଲା କି। ସମସ୍ତେ ଆମେ ଚେଷ୍ଟା କରିବା କେମିତି ଦେଶ ସ୍ୱାଧୀନ ହେବ, କିନ୍ତୁ ସେଇ ଚେଷ୍ଟା ନ କରିକିରି କିଛି ନେତା କ'ଣ କରୁଛନ୍ତି ନା ସେମାନେ ଯାଇକି ଇଂରେଜମାନଙ୍କୁ ଖବର ଦେଇ ଦେଉଛନ୍ତି, ବିଶ୍ୱାସଘାତକତା କରୁଛନ୍ତି ହେଲା। ତେଣୁ ସେ କ'ଣ କରୁଥିଲେ? ଦଳ ଗଠନ କରିଥିଲେ ହେଲା। ବୀରତ୍ୱପୂର୍ଣ୍ଣ ଗାଥା ତାଙ୍କର ଆମେ ପଢ଼ିବା ପାଇଁ ପାଉ। ବୀର ସୁରେନ୍ଦ୍ର ସାଏଙ୍କ ତୁମେ ବହି, ଛୋଟ ଛୋଟ ବହି ଆଣିକି ସବୁ ପଢ଼ିବ। ବୀର ସୁରେନ୍ଦ୍ର ସାଏ, ନେତାଜୀ ବୋଷ, ଗାନ୍ଧିଜୀ, ଏସବୁ ବିଷୟରେ ତୁମର ଲାଇବ୍ରେରୀ। ଇଂରେଜମାନେ ତାଙ୍କର ଶକ୍ତି ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିଲେ, ଏ ସଂଗଠନ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତେବେ ଆଉ ଗୋଟେ କଥା ମୁଁ ତୁମକୁ କହିବି ଯେ ଆମର 1818 ମସିହା ଆଉ ଯେଉଁ ଆମେ ଜାଣିଛୁ ସିପାହୀ ବିଦ୍ରୋହ ହେଉଛି କେବେ? 1857। କିନ୍ତୁ ତା ଆଗରୁ ପୁଅମାନଙ୍କୁ ଇଏ କରାଯାଇଥିଲା, ଯାହା ବି ହଉ। ତେଣୁ ଓଡ଼ିଶାର ସେତେବେଳେ ମଧ୍ୟ ଝିଅମାନେ ଥିଲେ, ମାନେ କ'ଣ କରୁଥିଲେ ନା ସବୁ ସ୍ୱାଧୀନତା ସଂଗ୍ରାମରେ ମାନେ ଆନ୍ଦୋଳନରେ ସାମିଲ ହେଇଥିଲେ। ରମାଦେବୀ କଥା ଜାଣିଛ ହେଲା। ତମେ ସବୁ ଛୋଟ ଛୋଟ ବହି ଆଣିକି ପଢ଼। ରମାଦେବୀ କଲେଜ ହେଇଛି ତାଙ୍କ ନାଁରେ, ଜାଣିଛ ତ ହେଲା। ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ ହେଲା, ଅନ୍ନପୂର୍ଣ୍ଣା ମହାରଣା, ଅନ୍ନପୂର୍ଣ୍ଣା ମହାରଣା ଅଛନ୍ତି ଏବେ ବୋଧେ, ରମାଦେବୀଙ୍କ ଝିଅ ସେ। ତ ଏମାନେ ସବୁ, ସେମାନେ ସବୁ ସେଇ ମହିଳା ସଂଗଠନ କରିକି ଦେଶ ସ୍ୱାଧୀନ କରିବା ପାଇଁ ଚେଷ୍ଟା କରୁଥିଲେ। ତେବେ ଏ ଯୋଉ ବୀର ସୁରେନ୍ଦ୍ର ସାଏ, ତାଙ୍କ ବୀରତ୍ୱ ଦେଖିକିରି ଇଂରେଜମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ହେଲା, ଯେ ଓଡ଼ିଶାର ଏତେ ମାନେ ବୀରପୁତ୍ର ମାନେ ସବୁ ରହିଛନ୍ତି, ଯେଉଁମାନେ କି ଦେଶ ସ୍ୱାଧୀନ, ଦେଶ ମାତୃକାର ମାନେ ସେବା ପାଇଁ ନିଜ ପ୍ରାଣକୁ ମଧ୍ୟ ଉତ୍ସର୍ଗୀକୃତ କରିପାରୁଛନ୍ତି ହେଲା। ତାହେଲେ ତେଣୁ ସେ ଇଂରେଜମାନଙ୍କୁ କଡ଼ା ଜବାବ ଦେବା ପାଇଁ 7 ଅକ୍ଟୋବର 1857 1200 ଲୋକଙ୍କ ସହ ସମ୍ବଲପୁର ସହରରେ ପ୍ରବେଶ କରିଥିଲେ। ବିଶ୍ୱାସଘାତକର ଶିକାର ହୋଇଥିବା ସୁରେନ୍ଦ୍ର ଦୁଇ ଜଣ ସ୍ଥାନୀୟ ଲୋକଙ୍କ ଯୋଗୁଁ ସୁରେନ୍ଦ୍ର ସାଏଙ୍କର ପରଲୋକ ଘଟିଥିଲା। ବୀର ସୁରେନ୍ଦ୍ର ସାଏଙ୍କ ସମ୍ମାନାର୍ଥେ 2009 ମସିହାରେ ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ ବୁର୍ଲାର ନାମ ବଦଳାଯାଇ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବୁର୍ଲା କରାଯାଇଥିଲା। ବୁର୍ଲାଠାରେ ଯେଉଁ ମେଡିକାଲ କଲେଜ ଅଛି ଜାଣିଛ? ହଁ, BSS medical college, ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ତାଙ୍କ ନାମରେ ହେଇଛି ହେଲା। ତାପରେ।
ଆଉ ଗୋଟେ ହେଉଛି, ଭାରତ ସରକାର ତାଙ୍କ ସମ୍ମାନାର୍ଥେ ତୁମର ଡାକ ଟିକେଟ ମଧ୍ୟ ପ୍ରଚଳନ କରିଥିଲେ। ହେଲା, ଠିକ ଅଛି, ଏତିକି କହୁଛି। ଆଉ ତୁମେ ଖାଲି ସେଟା ଶୁଣିଲେ ହବନି ଯେ ଆମେ ବୀର, ଆମେ ସବୁ ଶୁଣିଛୁ ସମସ୍ତଙ୍କୁ। ତୁମେ କେମିତି ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହବ, ହେଲା, ଏବଂ ତୁମ ଜୀବନ ଗଠନରେ ତାହା ସହାୟକ ହବ, ଏତିକି କହିକି ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ।
ପିଲାମାନେ ଅଳ୍ପ କିଛି ହେଲେ ବି ଆସିଛନ୍ତି। ରହିଲି, ଜୟ ଜଗନ୍ନାଥ।